ରାସ୍ତାରେ ବହିଯାଉଛି ଅପରିଷ୍କାର ପାଣି। ଏହି ରାସ୍ତାକୁ ଟିକେ ନଜର ପକାନ୍ତୁ। ରାସ୍ତା ମଝିରେ ପଙ୍କ କାଦୁଅ ସହିତ ଜମି ରହିଛି ଅପରିଷ୍କାର ପାଣି, ଆଉ ସାହି ସାରା ବହିଯାଉଛି ପାଣି। ଆପଣ ଭାବୁଥିବେ ବର୍ଷା ଯୋଗୁଁ ରାସ୍ତା ମଝିରେ ଜମା ହୋଇଛି ପାଣି ଓ କାଦୁଅ, ଆଉ ରାସ୍ତା ପୁରାପୁରି ଭାବରେ ହୋଇପଡ଼ିଛି ଅପରିଷ୍କାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ସଦର ମହକୁମା ଅନ୍ତର୍ଗତ ତାରାଗାଁ ଗ୍ରାମଠାରେ। ତାରାଗାଁ ଗ୍ରାମର 5 ନମ୍ବର ୱାର୍ଡ ସୌରାସାହିରେ ବସବାସ କରୁଥିବା ଲୋକେ ବ୍ୟବହାର କରୁଥିବା ପାଣିକୁ ସିଧାସଳଖ ରାସ୍ତାରେ ଛାଡ଼ି ଦେଉଛନ୍ତି। ଅପରିଷ୍କାର ପାଣି ରାସ୍ତା ଉପରେ ଛାଡ଼ିବା ଦ୍ୱାରା ପାଣି ଜମା ହୋଇ ମଶାଜାତ ହେବା ସହିତ ଯାତାୟାତ କରିବାରେ ବାଧାପ୍ରାପ୍ତ ହେଉଛି। ଏହି ରାସ୍ତାରେ ଦୁଇ ଚକିଆ ଗାଡ଼ି, ସାଇକେଲ ଚଳାଇବାକୁ ଲୋକେ ଅମଙ୍ଗ ହେଉଛନ୍ତି।
ତାରାଗାଁ ସଉରାସାହି 5 ନମ୍ବର ୱାର୍ଡ଼ର ରାସ୍ତା ମଝିରେ ପାଣି ଛାଡ଼ୁଛନ୍ତି। ମଝି ରାସ୍ତାରେ କାଦୁଅ, ଲୋକ ଯିବା ଆସିବା, ଗାଡ଼ି ଚଳାଇବା କି ସାଇକେଲ ଚଳାଇବା କି ରାତି ଦୋକାନ ବାଡ଼ିରେ କିଣି ଆଣିବାକୁ ଲୋକ ଅସୁବିଧା ହେଉଛନ୍ତି। ତାପରେ ମଶା ମାଛି ଏସବୁ।
ମହାମାରୀ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଘରର ପାର୍ଶ୍ୱ ସ୍ଥାନକୁ ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଇଠି କିନ୍ତୁ ତାର ବିପରୀତ ଦେଖିବାକୁ ମିଳୁଛି। ତାରାଗାଁ ସୌରାସାହିରେ ବାସ କରୁଥିବା ଜନସାଧାରଣ କେବେ ସଚେତନ ହେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।